ବାଲିଆପାଳରେ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ ଏଚ୍ଆର୍ପିସିର ତଦନ୍ତ ଆରମ୍ଭ। ଏଚ୍ଆର୍ପିସି ଡିଏସ୍ପି ରଣଜିତ ନାୟକଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ବାଲିଆପାଳରେ ପହଞ୍ଚି ଘଟଣାର ତନାଘନା କରୁଛନ୍ତି। ନାବାଳକର ମୃତଦେହ ଉଦ୍ଧାର ହୋଇଥିବା ଢାବାରେ ତଦନ୍ତ କରିଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ନାବାଳକ ମୃତ୍ୟୁ ଏବଂ ହିଂସାକାଣ୍ଡ ଘଟିଲା, ତଦନ୍ତ କରିଛନ୍ତି ଏଚ୍ଆର୍ପିସି ଟିମ୍। ଏ ଟିମ୍ ପ୍ରଥମେ ବାଲିଆପାଳ ଥାନାରେ ପହଞ୍ଚି ତଦନ୍ତ ଅଧିକାରୀଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଗତ 26 ତାରିଖରେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଢାବାରେ କାମ କରୁଥିବା ନାବାଳକର ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଉତ୍ତ୍ୟକ୍ତଙ୍କୁ ବୁଝାଇବାକୁ ଯାଇ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲା ପୋଲିସ। ଉତ୍ତ୍ୟକ୍ତଙ୍କ ଆକ୍ରମଣରେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଗୁରୁତର ଆହତ ହୋଇଥିଲେ। ଗତକାଲି ଏସ୍ପି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। ତେବେ ଏଚ୍ଆର୍ପିସି ଟିମ୍ର ତଦନ୍ତ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଏଚ୍ଆର୍ପିସି ଟିମ୍ ବର୍ତ୍ତମାନ କେଉଁଠି ଅଛନ୍ତି? ତଦନ୍ତ କେତେ ବାଟ ଆଗେଇଲା?
ଦେଖନ୍ତୁ ବିଭୁରଞ୍ଜନ, ଏଚ୍ଆର୍ପିସି ଟିମ୍ ବର୍ତ୍ତମାନ ପ୍ରଥମେ ଥାନାରେ ପହଞ୍ଚିଥିଲା। ଥାନାରୁ ଯୋଉ ଆଇଆଇସି ଥିଲେ ପ୍ରଭୁ କଲ୍ୟାଣ ଆକ୍ରମଣ ହେଇଥିଲା ଏବଂ କଣ ଥିଲା ତାଙ୍କ ହେଇଯାଇଥିଲା। ବର୍ତ୍ତମାନ ସେ ଢାବାରେ ସେମାନେ ଆସି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସବୁ ଯୋଉ ଢାବାରେ ଯେ ରୋଷେଇ କରୁଥିଲା ଯୋଉ ବ୍ୟକ୍ତିଟି, ତାଙ୍କୁ ମଧ୍ୟ ଆଣି ତାଙ୍କ ସହ ବିଭିନ୍ନ ସ୍ଥାନରେ ଢାବାରେ ଯୋଉ ବୁଲି ଦେଖୁଛନ୍ତି, ତାକୁ ମଧ୍ୟ ପଚରାଉଚରା ଜାରି ରଖିଛନ୍ତି ଯେ କେଉଁ ଭଳି ସ୍ଥିତିରେ ନାବାଳକର ମୃତ୍ୟୁ ହେଇଯାଇଥିଲା। ବିଭୁରଞ୍ଜନ।
ଓକେ, ଏଚ୍ଆର୍ପିସି ଟିମ୍ର ବର୍ତ୍ତମାନ ଆଉ କାର୍ଯ୍ୟକ୍ରମ କ'ଣ ରହିବ? କେଉଁ କେଉଁ ଜାଗାକୁ ଯାଇପାରନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ସେମାନେ ଏଇଠୁ ତଦନ୍ତ ଢାବାର ତଦନ୍ତ ସରିଲା ପରେ ସେମାନେ ନିଶ୍ଚିତ ଭାବରେ ଯିବେ ଯୋଉ ନାବାଳକର ଯୋଉ ଘର ରହିଛି ଭୋଗରାଇର ହୁଲୁଡା ଗ୍ରାମର, ସେଠିକି ଯିବାର ବର୍ତ୍ତମାନ ସୂଚନା ଯାହା ଜଣାପଡୁଛି ତଦନ୍ତ ଅଧିକାରୀଙ୍କ ଠାରୁ। ବିଭୁରଞ୍ଜନ।
ଅନ୍ୟପଟେ ଯେଉଁ ଉତ୍ତେଜନା ଦେଖାଦେଇଥିଲା, ବର୍ତ୍ତମାନ ଉତ୍ତେଜନା ପୁରା ପ୍ରଶମିତ, ପୁରା ପରିବେଶ ବର୍ତ୍ତମାନ ଥଣ୍ଡା ପଡ଼ିଯାଇଛି କୁହାଯାଇପାରେ କି?
ହଁ, ଦେଖନ୍ତୁ, ପୁରା ପରିବେଶ ବର୍ତ୍ତମାନ ପୁରା ଶାନ୍ତ ପଡିଯାଇଛି। ବର୍ତ୍ତମାନ ସେମାନଙ୍କର ଯୋଉ ଦାବି ରହିଥିଲା, ଯୋଉ କ୍ଷତିପୂରଣ, ତାହା ମଧ୍ୟ ସେମାନଙ୍କ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରିଥିଲେ। ମଧ୍ୟ ଜିଲ୍ଲାପାଳ ମଧ୍ୟ ତା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ବର୍ତ୍ତମାନ ପରିସ୍ଥିତି ସେ ଶାନ୍ତ ରହିଛି। ଏଚ୍ଆର୍ପିସି ଟିମ୍ ବର୍ତ୍ତମାନ ଢାବାର ତଦନ୍ତ ସରିଲା ପରେ ବର୍ତ୍ତମାନ ତାଙ୍କର ଯୋଉ ଘର ରହିଛି, ତାଙ୍କ ବାପା ମାଙ୍କୁ ଭେଟିବେ ଏବଂ ଏ ବିଷୟରେ ଆଲୋଚନା କରିବେ ଏବଂ କଣ ତା ତଦନ୍ତ ପରେ ଜଣାପଡିବ ଏ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ଜଣାପଡିବ। ବିଭୁରଞ୍ଜନ।
ଓକେ, ଅନ୍ୟପଟେ ଯେଉଁ ଗ୍ରାମବାସୀମାନେ ଯେଉଁମାନେ ପୋଲିସକୁ ବାଡ଼ିଆ ପିଟା କରିବାରେ ମଧ୍ୟ ସାମିଲ ହୋଇଥିଲେ, ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ହେବ କି ବା ଗ୍ରାମବାସୀ ଯେଉଁମାନେ ସେଦିନ ଉତ୍ତ୍ୟକ୍ତ ଭାବରେ ଥିଲେ ସେମାନଙ୍କ ସହିତ ଆଲୋଚନା ପାଇଁ ଯିବେ କି ଏଚ୍ଆର୍ପିସି ଟିମ୍?
ଦେଖନ୍ତୁ ବିଭୁରଞ୍ଜନ, ତା ତ ତଦନ୍ତ ଏବେ ତ ଚାଲିଛି, ତା ନିଶ୍ଚୟ ଭାବରେ ସେମାନେ କିଛି ସେ ବିଷୟରେ କିଛି ସୂଚନା ଆମକୁ ଦେଇନାହାନ୍ତି। ସେ ଢାବାରେ ବର୍ତ୍ତମାନ ଯାହା ଆମେ କଥା ହଉଥିଲୁ ତଦନ୍ତକାରୀ ଅଫିସର।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବାଲିଆପାଳ ଥାନାରେ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏଚ୍ଆର୍ପିସି ଟିମ୍। ଆପଣ ଯେମିତି ଜାଣିଛନ୍ତି କି ନାବାଳକର ମୃତ୍ୟୁ ପରେ ଯେଉଁଭଳି ଉତ୍ତେଜନା ଦେଖାଦେଇଥିଲା ଏବଂ ସାଧାରଣ ଲୋକେ ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ ଏବଂ ତାପରେ ପରିସ୍ଥିତି ଭୟଙ୍କର ହୋଇ ଉଠିଥିଲା ଏବଂ ପରେ ପରେ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ପୁରା ଘଟଣାର ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ଆଜି ବାଲିଆପାଳରେ ପହଞ୍ଚିଛନ୍ତି ଏଚ୍ଆର୍ପିସିର 4 ଜଣିଆ ଟିମ୍ ଏବଂ ଥାନା ତାପରେ ପରେ ଢାବା ଯାଇ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି।
ସେ କେସ୍ର ତଦନ୍ତ ପାଇଁ ଆମେ 5 ଜଣିଆ ଟିମ୍ ଆସିଛୁ ଷ୍ଟେଟ୍ ଏଚ୍ଆର୍ପିସି କଟକରୁ। ମୁଁ ଆଡ଼ିସନାଲ୍ ଏସ୍ପି ଅଛି, ଆଉ ମୋ ସାଙ୍ଗରେ ଡିଏସ୍ପି ଜଣେ ଆସିଛନ୍ତି, ଆଉ ଏଏସ୍ଆଇ ଜଣେ, ଆଉ ଜଣେ ଆମର କନଷ୍ଟେବଳ। ଏମିତି ଆମେ 5 ଜଣ ଟିମ୍ ଆସିଛି ପହଞ୍ଚୁ। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ସକାଳୁ ଆମର ତଦନ୍ତ ଆରମ୍ଭ ହେଇଛି। ତଦନ୍ତର ପ୍ରକ୍ରିୟାକୁ ଆମେ ପୁରା ପ୍ରତ୍ୟେକ ଆଙ୍ଗେଲରୁ ଆମେ ତଦନ୍ତ କରୁଛୁ। କେଉଁ ପରିସ୍ଥିତିରେ ତା'ର ମୃତ୍ୟୁ ହେଇଛି ଆଉ ସେଥିରେ କାହାର ସମ୍ପୃକ୍ତି ଅଛି କି ନାହିଁ, ଆଉ ସେ ଘଟଣା ପ୍ରତ୍ୟେକ ଆଙ୍ଗେଲକୁ ନେଇକି ଆମେ ତଦନ୍ତ କରିବୁ। ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ସରିଲା ପରେ ତାର ଫଳାଫଳ କ'ଣ ହେବ ଆପଣମାନେ ଖବର ପାଇବେ।